Hello friends, welcome back my YouTube channel Odisha Activity. ଦେଖନ୍ତୁ, ଫାୟାରମ୍ୟାନ୍ ଏବଂ ଫାୟାର ଡାଇଭରରେ ବହୁତ ପିଲାଙ୍କ କମେଣ୍ଟ ଥିଲା, ସାର୍, ଆମର ସେକେଣ୍ଡ ଟାଇମ୍ ନା ଥାର୍ଡ଼ ଟାଇମ୍ ମେରିଟ୍ ଲିଷ୍ଟ ଆସିବ? ଦେଖନ୍ତୁ, କେଉଁମାନଙ୍କର ପକ୍କା ଆସିବ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେବି। ଦେଖନ୍ତୁ, ସେକେଣ୍ଡ ଟାଇମ୍ ଏବଂ ଥାର୍ଡ଼ ଟାଇମ୍ ମେରିଟ୍ ଲିଷ୍ଟ ଆସିବାର ବହୁତ ଚାନ୍ସେସ୍ କମ୍ ରହିଛି। ତେଣୁକରି ଆପଣଙ୍କର ସେକେଣ୍ଡ ଲିଷ୍ଟ ଫାୟାର ମ୍ୟାନ୍ରେ ଆସିପାରେ, କିନ୍ତୁ ଫାୟାର ଡାଇଭର ଆସିବାଟା ସମ୍ଭବ ନୁହେଁ। କିନ୍ତୁ ଫାୟାର ଡାଇଭରରେ ବା ଫାୟାର ମ୍ୟାନ୍ରେ ଆପଣଙ୍କର ଯେଉଁମାନଙ୍କର ରହିଛି ବା ଯେଉଁମାନେ ସେତିକି ସିଲେକ୍ସନ୍ ଯାଇଛି, 72 ବା 71 ଉପରକୁ ଯେଉଁ ସିଲେକ୍ସନ୍ ଯାଇଛି, ତା ତଳକୁ ଯେଉଁମାନେ ଅଛନ୍ତି ବା 60 ଉପରକୁ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ସେକେଣ୍ଡ ଲିଷ୍ଟ ଡାକିପାରେ। ଓକେ, କେଉଁମାନଙ୍କୁ ଡାକିବ ପକ୍କା? ଦେଖନ୍ତୁ, ଯେଉଁମାନେ ହୋମଗାର୍ଡ଼ ଅଛନ୍ତି ଏବଂ ଯେଉଁମାନେ ସ୍ପୋର୍ଟସ୍ କୋଟା ଅଛି ବା ଯେଉଁମାନଙ୍କର ଯେଉଁ ସ୍ପୋର୍ଟସ୍ କୋଟାରେ ଯେଉଁ ପାଇଛନ୍ତି, ଫାର୍ଷ୍ଟ ଟାଇମ୍ ଯେଉଁ ଯାଇଛନ୍ତି ଫାଷ୍ଟ ମେରିଟ୍ ଲିଷ୍ଟରେ, ଏବଂ ଯେଉଁମାନେ ହୋମଗାର୍ଡ଼ ମାନେ ଯାଇଛନ୍ତି ଫାଷ୍ଟ ମେରିଟ୍ ଲିଷ୍ଟରେ, ସେମାନଙ୍କୁ ପୁଣି ସେକେଣ୍ଡ ଟାଇମ୍ ଏବଂ ଥାର୍ଡ଼ ଟାଇମ୍ ମଧ୍ୟ ପକ୍କା ଡାକିବ। ଓକେ, କାରଣ ସେମାନଙ୍କ ପୋଷ୍ଟ ଆଉ କେହି ନେଇପାରିବେ ନାହିଁ। ସେମାନେ ହିଁ ସେଇ ତାଙ୍କ ଯେଉଁ ତଳ ପିଲା ଥିବେ, ଯେତିକି ମେରିଟ୍ ଲିଷ୍ଟ ଥିବ, ସେମାନଙ୍କୁ ଡାକିବ। ଓକେ, ତେଣୁକରି ଏଇମାନେ କମ୍ପଲସରି ଆପଣଙ୍କ ନିଜ ନିଜର ଫିଜିକାଲ୍ କରନ୍ତୁ, ଆପଣଙ୍କୁ ମଧ୍ୟ କମ୍ପଲସରି ଡାକିବ, ଯେଉଁମାନେ ହୋମଗାର୍ଡ଼ ଅଛନ୍ତି ଏବଂ ସ୍ପୋର୍ଟସ୍ କୋଟା। ଓକେ, ତା ସହିତ ଆମର ଆପଣଙ୍କର ଯେଉଁ ରହିଛି ST ପିଲାଙ୍କର ମଧ୍ୟ ସେ ଅନୁଯାୟୀ ଯେଉଁ ପିଲା କ୍ୱାଲିଫାଏ କରିପାରିବେନି, ସେକେଣ୍ଡ ଟାଇମ୍ ମଧ୍ୟ ଥାର୍ଡ଼ ଟାଇମ୍ ମଧ୍ୟ ଆପଣ ଡାକିପାରିବେ। ଓକେ, ଆଉ ଯେଉଁ ରହିଲା SC, general, ଏଗୁଡ଼ା ସବୁ ରହିଲା ଯେଉଁମାନେ, ସେମାନଙ୍କ ପୋଷ୍ଟ ଅଲରେଡ଼ି ଯଦି ଜେନେରାଲ ପିଲା ନେଇପାରିବେ, ନଚେତ SC ପିଲା ମଧ୍ୟ ନେଇପାରିବେ। ଓକେ, ତେଣୁକରି ଆପଣଙ୍କର ସେକେଣ୍ଡ ଏବଂ ଥାର୍ଡ଼ ଟାଇମ୍ ଡାକିବାଟା ବହୁତ କମ୍। କିନ୍ତୁ ଆପଣଙ୍କର ଯେଉଁମାନେ 55 ବା 60 ଉପରୁ ରଖିଛନ୍ତି, ସେମାନେ ନିଜର ଫିଜିକାଲ କରନ୍ତୁ। ସେକେଣ୍ଡ ଟାଇମ୍ ଏବଂ ଥାର୍ଡ଼ ଟାଇମ୍ ମଧ୍ୟ ଆପଣଙ୍କୁ ଡାକିପାରେ, ଯଦି ଫିଜିକାଲ କ୍ଲିୟର ନ କରି ପାଇଲେ। ଓକେ, ତେଣୁକରି ଆପଣଙ୍କର ଏଇଆ ଥିଲା ଆପଣମାନଙ୍କ ଫୁଲ୍ ଡିଟେଲ୍ସ। ଓକେ, ତା ସହିତ ଏବେ କ'ଣ କରିବେ? ଆପଣଙ୍କର ଗୋଟିଏ କାମ, ଯେଉଁମାନେ 55 ଉପରୁ ରଖିଛନ୍ତି ଏବଂ ସ୍ପୋର୍ଟସ୍ କୋଟା ଏବଂ ଯେଉଁମାନେ ହୋମଗାର୍ଡ଼ ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି ବର୍ତ୍ତମାନ, ଯେଉଁମାନେ ତ ମେରିଟ୍ ଲିଷ୍ଟ ଯାଇଛନ୍ତି ଏବଂ ଯେଉଁମାନେ ପାଇନାହାନ୍ତି, ଆପଣ ନିଜ ନିଜର ଫିଜିକାଲ ପୁରା କଡ଼ା ରଖନ୍ତୁ ଏବଂ ଯେଉଁଥିରେ କଟିବେ ତାକୁ ମଧ୍ୟ ଭଲ ଭାବରେ ଚେକ୍ କରନ୍ତୁ, ଆଉ ଥରେ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, କାରଣ ଆପଣଙ୍କର ଟାଇମ୍ ଆଉ 3-4 ଦିନ ଅଛି। ଓକେ, ଯାହାଦ୍ୱାରା ଆପଣଙ୍କର ଆଜି ଜାଣିଥିବେ 18 ତାରିଖରେ ଫାୟାର ଡ୍ରାଇଭରମାନଙ୍କର ଡାକିଛି ଏବଂ 20 ତାରିଖରେ ଆପଣଙ୍କ ଫାୟାର ମ୍ୟାନ୍ ମାନଙ୍କୁ ଡାକିଛି। ଓକେ, ତାପରେ ଆପଣଙ୍କୁ ପୁଣି second time second merit list ଯେଉଁମାନଙ୍କର ଆସିବ, ସେମାନଙ୍କର ଡାକିଦେବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।